କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି ସୁରତ ସେସନ୍ସ କୋର୍ଟ। ଏହା ସହିତ କୋର୍ଟ ରାହୁଲଙ୍କ ଜାମିନକୁ ଏପ୍ରିଲ 13 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 3 ତାରିଖରେ ହେବ। ମୋଦି ସାଙ୍ଗିଆ ମାନହାନି ମୋକଦ୍ଦମା ମାମଲାରେ ରାହୁଲଙ୍କୁ ସୁରତର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାଦ୍ୱାରା ତାଙ୍କର ଲୋକସଭା ସାଂସଦ ପଦ ରଦ୍ଦ ହୋଇଥିଲା। 2019 ନିର୍ବାଚନ ସମୟରେ ରାହୁଲ ଏହି ବିବାଦୀୟ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। କୋର୍ଟଙ୍କ ଏହି ରାୟ ବିରୋଧରେ ସେସନ୍ସ କୋର୍ଟକୁ ଯାଇଥିଲେ ରାହୁଲ ଗାନ୍ଧୀ। ଆଜି ସେ ନିଜେ ସୁରତ କୋର୍ଟକୁ ଯାଇ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ 3 କଂଗ୍ରେସ ମୁଖ୍ୟମନ୍ତ୍ରୀ। ପୁଣି ଥରେ କହି ରଖୁଛୁ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କର 2 ବର୍ଷ ଜେଲ୍ ଦଣ୍ଡାଦେଶକୁ ସସ୍ପେଣ୍ଡ କରିଛନ୍ତି ସୁରତ ସେସନ୍ସ କୋର୍ଟ। ଏହା ସହିତ କୋର୍ଟ ରାହୁଲ ଗାନ୍ଧୀଙ୍କ ଜାମିନକୁ ଏପ୍ରିଲ 13 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 3 ତାରିଖରେ ହେବ। ମୋଦି ସାଙ୍ଗିଆ ମାନହାନି ମୋକଦ୍ଦମା ମାମଲାରେ ରାହୁଲ ଗାନ୍ଧୀଙ୍କୁ ସୁରତର ଏକ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଏହାଦ୍ୱାରା ତାଙ୍କର ଲୋକସଭା ସାଂସଦ ପଦ ରଦ୍ଦ ହୋଇଥିଲା। 2019 ନିର୍ବାଚନ ସମୟରେ ରାହୁଲ ଏହି ବିବାଦୀୟ ମନ୍ତବ୍ୟ ଦେଇଥିବାର ଅଭିଯୋଗ ହୋଇଥିଲା। କୋର୍ଟଙ୍କ ଏହି ରାୟ ବିରୋଧରେ ସେସନ୍ସ କୋର୍ଟକୁ ଯାଇଥିଲେ ରାହୁଲ ଗାନ୍ଧୀ। ଆଜି ସେ ନିଜେ ସୁରତ କୋର୍ଟକୁ ଯାଇ ହାଜର ହୋଇଥିଲେ। ସାଙ୍ଗରେ ଥିଲେ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଓ 3 କଂଗ୍ରେସ ମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଦଣ୍ଡାଦେଶ ସସ୍ପେଣ୍ଡ ଏବଂ ଜାମିନକୁ ମଧ୍ୟ ବଢେଇ ଦିଆଯାଇଛି। ଆପଣଙ୍କଠାରୁ ଟିକେ ସରଳ ଭାବେ ବୁଝିବାକୁ ଚାହିଁବୁ, କୋର୍ଟ କଣ କହିଛନ୍ତି?
ଦେଖନ୍ତୁ, ସବୁବେଳେ ଗୋଟେ କ୍ରିମିନାଲ କେସ୍ ଯେତେବେଳେ କନଭିକ୍ସନ ହୁଏ, ସେ ଲୋକକୁ ଗୋଟେ ରାଇଟ୍ ଅଫ୍ ଅପିଲ ସବୁବେଳେ ଗ୍ରାଣ୍ଟେଡ, ସେ ଅପିଲ କରିପାରିବ। ତେଣୁକରି ଏଠି ତାଙ୍କୁ ଗୋଟେ ରାଇଟ୍ ଗ୍ରାଣ୍ଟ କରାହେଇଛି ବାୟ ଲ। ତେଣୁ ସେ ଅପିଲଟା ଫାଇଲ ସେଦିନ ବି କରିପାରିଥାନ୍ତେ, ସେଦିନ ନ କରିକି ଏଇ 10-12 ଦିନ ପରେ କରୁଛନ୍ତି। ତାର କାରଣ କଣ ମୁଁ କିଛି ଜାଣିପାରୁନି। That is one. Second, ଯେତେବେଳେ ଅପିଲ ଫାଇଲ କରାଯାଏ, ଅପିଲ ସାଙ୍ଗରେ ଗୋଟେ ଫଣ୍ଡାମେଣ୍ଟାଲ ଆପ୍ଲିକେସନ ଫାଇଲ କରାଯାଏ, ଯୋଉ ଦଣ୍ଡାଦେଶଟା ହେଇଥାଏ ତାକୁ ଷ୍ଟେ କରିବା ପାଇଁ, ବେଲ୍ ଦେବା ପାଇଁ, ଆଉ ଗୋଟେ ଯୋଉ ପେନାଲ୍ଟି ଯଦି ଇମ୍ପୋଜ ହେଇଥିବ ପେନାଲ୍ଟି ଷ୍ଟେ କରିବା ପାଇଁ। ଇଏ ହେଲା ଫାର୍ଷ୍ଟ ଆପ୍ଲିକେସନ। ସେକେଣ୍ଡ ଆପ୍ଲିକେସନ ଯଦି କରାଯାଏ ଗୋଟେ, ଯୋଉ ସେଣ୍ଟେନ୍ସଟା ଦିଆଯାଇଛି, ଯୋଉ 2 ବର୍ଷ ସେଣ୍ଟେନ୍ସ ଦିଆଯାଇଛି, ସେଟାକୁ ସସ୍ପେଣ୍ଡ କରିବା ପାଇଁ ଦିଆଯାଏ till the disposal of the appeal. ଏ କେସରେ ଯେତେବେଳେ ଅପିଲଟା ଫାଇଲ କରାଯାଏ, normally on the very first day of the appeal filing ଆପଣଙ୍କର ବେଲ୍ ଆପ୍ଲିକେସନଟା ଶୁଣାଯାଏ, ବେଲ୍ ଦିଆହେଇଯାଏ ଯଦି it is bailable, and second ପେନାଲ୍ଟିଟାକୁ stay କରିଦିଆଯାଏ। ଆଉ ସେକେଣ୍ଡ ଆପ୍ଲିକେସନ ଯୋଉଟା ଫାଇଲ ହେଇଛି for the suspension of the sentence, ଏଇ ଯୋଉ ଆପ୍ଲିକେସନଟାକୁ ଅପର ପକ୍ଷକୁ ଗୋଟେ ନୋଟିସ ଯିବ, ସେ ନୋଟିସ ପରେ ଗୋଟେ ଡେଟ୍ ଫିକ୍ସ କରାଯିବ। ତାଙ୍କର ଯଦି କିଛି ଅବଜେକ୍ସନ ଥାଏ ପନିଶମେଣ୍ଟ ଉପରେ, ସେ ଅବଜେକ୍ସନ ହିୟରିଂ କଲା ପରେ କୋର୍ଟ ତାକୁ ଗ୍ରହଣ କରିବେ କିମ୍ବା ରିଜେକ୍ଟ କରିବେ, ଆଇଦର ସେଣ୍ଟେନ୍ସ ତାକୁ ଷ୍ଟେ କରିବେ କିମ୍ବା
ଦଣ୍ଡାଦେଶ ସସ୍ପେଣ୍ଡ କେବଳ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହିଁ?
ହଁ, କେବଳ ଏଇଟା ଦଣ୍ଡାଦେଶ ସସ୍ପେନସନ ନୁହଁ। ଏଠି ହଉଛି ଆପଣଙ୍କ ଫାର୍ଷ୍ଟ ହଉଛି bail order, penalty stay, suspension of the sentence ଯୋଉଟା, ସେଥିପାଇଁ କିଛି ହିୟରିଂ ହେଇନାହିଁ। ଏ ପିଟିସନଟାକୁ ରଖିଛନ୍ତି, 13 ତାରିଖରେ ଶୁଣାଣି କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଦଣ୍ଡାଦେଶ ହେଇଥିଲା ସେ ସମୟରେ ମଧ୍ୟ 30 ଦିନର ସମୟ ଦିଆଯାଇଥିଲା, ତ ସେଇ ଜାମିନ ଅବଧିକୁ ହିଁ ବଢାଗଲା?
ନାଇଁ, ସେଠି ବଢାଯାଏନି, ସେଠି ବଢାଯାଏନି। କାହିଁକି ଶୁଣନ୍ତୁ, ଆପଣଙ୍କୁ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ କହିଲି। ସେଠି ଯୋଉ ବେଲ୍ ଦିଆଯାଇଥିଲା, ଯୋଉ punishment remain suspended for 30 days, ସେଇ 30 ଦିନ ଭିତରେ ଆପଣ ଯେତେବେଳେ ଉପର କୋର୍ଟରେ ଅପିଲ କରିକିରି ଅପିଲ ଅର୍ଡରଟାରେ ବେଲ୍ ଅର୍ଡର ଏବଂ ପେନାଲ୍ଟି ଆଣିବେ, ଅଟୋମେଟିକାଲି ଯୋଉ ତଳ କୋର୍ଟର ଯୋଉ ବେଲ୍ ଅର୍ଡର ଦିଆଯାଇଥିଲା ସେଟା ଭ୍ୟାକେଟ ହେଇଯାଏ। ତେଣୁକରି ବର୍ତ୍ତମାନ ଅପିଲ କୋର୍ଟର ବେଲ୍ ଅର୍ଡରଟାକୁ ସେ ନେଇକି ତଳ କୋର୍ଟରେ ଫାଇଲ କରିବେ ୱିଥ୍ ପେନାଲ୍ଟି। ଆଉ ସୋ ଫାର ଦି ସେଣ୍ଟେନ୍ସ ଷ୍ଟେଟା, it is a separate application, second application ଗୋଟେ, ଯେଟାକୁ ରଖାଯାଏ ଯେ ଏଟା ସେଣ୍ଟେନ୍ସ ମତେ ଯୋଉ ଦଣ୍ଡ ଦିଆଯାଇଛି ଦଣ୍ଡଟାକୁ ଅପରେଟିଭ ନ ହଉ, ଏଟା ସସ୍ପେଣ୍ଡ ରଖାଯାଉ ଯୋଉ ପର୍ଯ୍ୟନ୍ତ ମୋର ଅପିଲ ଶୁଣା ନ ଯାଇଛି। ତେଣୁ କୋର୍ଟ ସେଇ ଜାଗାରେ କଣ କରନ୍ତି ନା ପ୍ରସିକ୍ୟୁସନକୁ ଶୁଣିବେ ଏବଂ ଡିଫେନ୍ସକୁ ଶୁଣିବେ। ଇଜ ଅପିଲେଣ୍ଟ ଏବଂ ରେସ୍ପଣ୍ଡେଣ୍ଟ ହଉଛନ୍ତି ଯିଏ ପ୍ରସିକ୍ୟୁସନ ଫାଇଲ କରିଥିବେ, ତାଙ୍କୁ ଶୁଣିବେ। ଶୁଣିକିରି ସେଠି ଗୋଟେ ଅର୍ଡର ଦେବେ, ଆଇଦର ସେଣ୍ଟେନ୍ସକୁ ଷ୍ଟେ କରିବେ କିମ୍ବା ତାଙ୍କ ଆପ୍ଲିକେସନଟାକୁ ରିଜେକ୍ଟ କରିବେ।
ତ ମେ 3 ତାରିଖ ଯାହା ପରବର୍ତ୍ତୀ ଶୁଣାଣି କୁହାଯାଉଛି, ଏ ପରବର୍ତ୍ତୀ ଶୁଣାଣିରେ ବହୁତ କିଛି ସ୍ପଷ୍ଟ ହେବ?
ନିଶ୍ଚୟ। ଯଦି ସେ ତାଙ୍କର ସେଣ୍ଟେନ୍ସଟା ଧରନ୍ତୁ ପରବର୍ତ୍ତୀ ଶୁଣା ସେଣ୍ଟେନ୍ସ ଷ୍ଟେ ହେଇଗଲା, ତାହେଲେ ସେ ସେଇ ଷ୍ଟେ ଅର୍ଡରଟାକୁ ନେଇକିରି he can make an application to the Secretariat Lok Sabha for restoration of his position as a member parliament. ସେଠି ତାଙ୍କୁ ସୁବିଧା ହେଇଯିବ।
ଆଚ୍ଛା, ଯଦି ଷ୍ଟେ ମିଳୁଛି ତାହେଲେ ରାହୁଲ ଗାନ୍ଧୀ ପୁଣି ତାଙ୍କର ସାଂସଦ ପଦ ଫେରି ପାଇବେ?
ନିଶ୍ଚିତ ଭାବେ, that is the law.
Okay.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଇଏ ଗୋଟିଏ ପ୍ରକାର ଏପ୍ରିଲ 13 ପର୍ଯ୍ୟନ୍ତ ତାଙ୍କର ଜାମିନକୁ ବୃଦ୍ଧି କରାଯାଇଛି ଏବଂ ପରବର୍ତ୍ତୀ ଶୁଣାଣିରେ ହିଁ ଅନେକ କିଛି ସ୍ପଷ୍ଟ ହେବ। ଯଦି କୋର୍ଟ ଷ୍ଟେ ଦେଉଛନ୍ତି, ତା ଉପରେ ରାହୁଲ ଗାନ୍ଧିଙ୍କ ଭବିଷ୍ୟତ ନିର୍ଭର କରିବ, ଅର୍ଥାତ୍ ତାଙ୍କର ସାଂସଦ ପଦ ପୁଣି ଫେରି ପାଇବେ ବା ନ ପାଇବେ ପରବର୍ତ୍ତୀ ଶୁଣାଣିରେ ହିଁ ସ୍ପଷ୍ଟ ହେବ। ଯେତେବେଳେ 2 ବର୍ଷର ଜେଲ୍ ଦଣ୍ଡାଦେଶ ଉପରେ ଷ୍ଟେ ମିଳୁଛି ନା ନାହିଁ, ତା ଉପରେ ହିଁ ଏସବୁ କିଛି ନିର୍ଭର କରୁଛି।